ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିଲାଣି। ସବୁ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଉତ୍ସାହ ଦେଖିବାକୁ ମିଳିଛି, କ୍ୟାମ୍ପେନିଂକୁ ଜୋରଦାର କରାଯାଇଛି। ୟାର ଭିତରେ ଯାଜପୁର ଜିଲ୍ଲାର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ବଡ଼ଚଣା ନିର୍ବାଚନ ମଣ୍ଡଳୀ। ବଡ଼ଚଣା ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ଜାଣନ୍ତି, ବଡ଼ଚଣା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ଲଗାତାର ଭାବରେ 6 ଥର ଧରିକି ବଡ଼ଚଣାରୁ ନିର୍ବାଚିତ ହୋଇ ଆସୁଛନ୍ତି ଅମର ପ୍ରସାଦ ଶତପଥୀ। କିନ୍ତୁ ଏଥର ଆପଣ ଦେଖନ୍ତୁ, ଭାରତୀୟ କିଭଳି ଭାବରେ ବିଜୁ ଜନତା ଦଳ ନୂଆ ଷ୍ଟ୍ରାଟେଜି ଆପଣେଇଛି। ଏବଂ ଏ କ୍ଷେତ୍ରରେ ସବୁଠାରୁ ବଡ଼ କଥା, ଯେହେତୁ ବଡ଼ଚଣା ଉପରେ ସମସ୍ତଙ୍କ ନଜର ରହୁଛି, ବିଜୁ ଜନତା ଦଳର ଗଡ଼ କୁହାଯାଏ ବଡ଼ଚଣାକୁ, ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଗୋଟେ କଡ଼ା ଫାଇଟ୍ ହେବ ବୋଲି କୁହାଯାଉଛି। କାହିଁକି ନା ବଡ଼ଚଣା ଉପରେ ସମସ୍ତଙ୍କ ଯେତେବେଳେ ନଜର ରହିଛି, ଅମର ଶତପଥୀ 6 6 ଥର ପୂର୍ବରୁ ଲଗାତାର ଭାବରେ ବିଧାୟକ ଭାବରେ ଜିତି ଆସୁଛନ୍ତି ଏବଂ ଏ କ୍ଷେତ୍ରରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ନୂଆ ଷ୍ଟ୍ରାଟେଜି କରିଛି, ଆଣିଛି। ତା ସହିତ ଆପଣ ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନ୍ୟପଟେ ଅଛନ୍ତି ଅମର ନାୟକ, ଯିଏକି ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି। ଏବଂ ବଡ଼ଚଣା କଥା କହିବା, ପୁରା ଯୋଉ ସମୀକରଣ କଥା ଆସୁଛି, ବଡ଼ଚଣାର ପୁରା ସମୀକରଣ ସମ୍ପର୍କରେ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବୁ। ବଡ଼ଚଣା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ ଏ କ୍ଷେତ୍ରରେ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ସେଠି ଗୋଟେ କଡ଼ା ଫାଇଟ୍ ହେବ। ଆପଣଙ୍କୁ ଆଜି ଡିଟେଲ୍ସରେ କହିବୁ ତିନି ପ୍ରାର୍ଥୀଙ୍କ ସମ୍ପର୍କରେ। ଯଦିଓ କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିନି, କିନ୍ତୁ ଏଠି ଦେଖିବା କି ଯେଉଁଭଳି ଭାବରେ ଅମର ନାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଅନ୍ୟପଟେ ଏଠି ବିଜେଡି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ବର୍ଷା ପ୍ରିୟଦର୍ଶିନୀଙ୍କୁ ସାମ୍ନାକୁ ଆଣିଛି। କାହିଁକି ନା ବଡ଼ଚଣାରୁ ଦେଖିବା କି ଅନେକ ଆଶାୟୀ ଥିଲେ ଏବଂ ଆଶାୟୀଙ୍କ ଭିତରେ ଯିଏକି ବର୍ତ୍ତମାନ ବିଧାୟକ ଅମର ଶତପଥୀ, ତାଙ୍କ ପୁଅ ପାଇଁ ମଧ୍ୟ ଲବି କରୁଥିଲେ। 6 6 ଥର ବିଧାୟକ, ବିଜେଡିର ଗଡ଼ କୁହାଯାଏ। ଏ କ୍ଷେତ୍ରରେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛି ଏବଂ ନୂଆ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ନୂଆ ଗୋଟେ କିଛି ସମୀକରଣ ହୋଇପାରେ କି, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା। ଆମେ ଆପଣଙ୍କୁ ଦେଖାଉଛୁ, ଦୁଇଟି ଦୃଶ୍ୟ ଦେଖାଉଛୁ, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଏବଂ ଭାରତୀୟ ଜନତା ପାର୍ଟିର ମୋ ପାଖରେ ଆଉ ଜଣେ ପ୍ରାର୍ଥୀ ଅଛନ୍ତି, ଯିଏକି ଅମର ନାୟକ। ଆପଣ ଜାଣନ୍ତି, ବର୍ଷା ପ୍ରିୟଦର୍ଶିନୀ 3-4 ଦିନ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ଯଦି ଆମେ ପୂର୍ବରୁ ଦେଖିଥିଲୁ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରୁଥିଲେ ବିଜେଡି ପାଇଁକି, କିନ୍ତୁ ଏଥର ପ୍ରତ୍ୟକ୍ଷ ଭାବରେ ସିଧାସଳଖ ମଇଦାନକୁ ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ଦେଇ ବିଜେଡି ଏଠି ନୂଆ ଗୋଟି ଚାଳନା କରିଛି। ବର୍ଷା ପ୍ରିୟଦର୍ଶିନୀ ଯେହେତୁ ଟିକେଟ ଦୌଡ଼ରେ ଅନେକ ବଡ଼ ବଡ଼ ନେତା ଥିଲେ, ଜନ୍ମେଜୟ ଲେଙ୍କା ଠାରୁ ଆରମ୍ଭ କରିକି ସୀତାକାନ୍ତ ମହାପାତ୍ରଙ୍କ ପୁଅ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ବିଜେଡିରେ ରାଜନାରାୟଣ ମଧ୍ୟ ସାମିଲ ହୋଇଥିଲେ, ସେ ମଧ୍ୟ ଟିକେଟ ଆଶାୟୀ ଥିଲେ। ଜନ୍ମେଜୟ ଲେଙ୍କା ଦୀର୍ଘଦିନ ହେବ ଟିକେଟ ଦୌଡ଼ରେ ଥିଲେ, କିନ୍ତୁ ଏ କ୍ଷେତ୍ରରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ମିଳିବା ପଛର କାରଣ କ'ଣ ରହିଛି ଏବଂ ସେଠି ଗୋଟେ କଡ଼ା ଫାଇଟ୍ ହୋଇପାରେ କି, ତାକୁ ନେଇକି ମଧ୍ୟ ଗ୍ରାଉଣ୍ଡରେ ଆଲୋଚନା ମଧ୍ୟ ହେଉଛି। ତ ଆପଣଙ୍କୁ ବର୍ତ୍ତମାନ ସମୟରେ କହୁଛୁ, ବଡ଼ଚଣାରେ ବର୍ଷାଙ୍କ ପ୍ରାର୍ଥିତ୍ୱ ପଛରେ କ'ଣ ପ୍ରକୃତରେ କାରଣ ରହିଛି। ତ ବର୍ଷାଙ୍କ ସମ୍ପର୍କରେ ଆପଣଙ୍କୁ କହିବାକୁ ଚାହିଁବୁ, 2019ରେ ଆପଣ ଦେଖନ୍ତୁ, ଯଦିଓ 1485 ଭୋଟରେ ଜିତିଥିଲେ ବିଜେଡି ପ୍ରାର୍ଥୀ, କିନ୍ତୁ ଏ କ୍ଷେତ୍ରରେ ଅମର ଶତପଥୀ ପୂର୍ବରୁ ଦାବିଦାର ମଧ୍ୟ ଥିଲେ, 6 6 ଥର ବିଧାୟକ ନିର୍ବାଚିତ ହୋଇଥିଲେ, କିନ୍ତୁ ବର୍ଷାଙ୍କୁ ଟିକେଟ ଦେଇଛି। ବର୍ଷା ଯେହେତୁ ପ୍ରତ୍ୟକ୍ଷ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି, ପୂର୍ବରୁ ତାଙ୍କୁ ଷ୍ଟାର ପ୍ରଚାରକ ଭାବରେ ବିଜୁ ଜନତା ଦଳରେ ଆମେ ଦେଖୁଥିଲୁ ଏବଂ ପ୍ରଚାର ମଧ୍ୟ କରୁଥିଲେ, କିନ୍ତୁ ବର୍ଷା ପ୍ରତ୍ୟକ୍ଷ ଭାବରେ ଆସିଛନ୍ତି ମଇଦାନକୁ ଏବଂ ଦଳ ସମସ୍ତଙ୍କୁ ଚମକାଇ ଦେଇଛି। ମାଷ୍ଟର ଷ୍ଟ୍ରୋକ୍ ଖେଳି ସମସ୍ତଙ୍କୁ ଚମକାଇ ଦେଇଥିବା ଏ ନବୀନଙ୍କ ଗୋଟି ଚାଳନା ଏ ଜିଲ୍ଲାର ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। ତା ସହିତ ବର୍ଷା ପ୍ରିୟଦର୍ଶିନୀ ଜଣେ ମହିଳା ଚେହେରା, ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିକି ବିଜୁ ଜନତା ଦଳ ଗୋଟେ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ହୁଏତ ଗୋଟେ ବଡ଼ ଗେମ୍ ଚେଞ୍ଜର ହୋଇପାରନ୍ତି ବୋଲି ତା ମଧ୍ୟ କୁହାଯାଉଛି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ବଡ଼ଚଣାରୁ ଯେତେବେଳେ ବିଜେଡି ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି ଏବଂ ବଡ଼ଚଣାରେ ବର୍ଷା ଇନ୍ ହୋଇଛନ୍ତି, ଅମର ଆଉଟ୍ ହୋଇଛନ୍ତି। ଆମେ ପୂର୍ବରୁ ଦେଖୁ କ୍ରାଉଡ ପୁଲର ଭାବରେ ଦଳ ପାଇଁକି ପ୍ରଚାର କରୁଥିଲେ ବର୍ଷା ପ୍ରିୟଦର୍ଶିନୀ। କିଛି ଦିନ ତଳେ ଶଙ୍ଖ ଧରୁ ଧରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ହାତରେ ଟିକେଟ ଧରାଇ ଦେଇଛି ବିଜୁ ଜନତା ଦଳ। ତାହା ପୁଣି ଦେଖନ୍ତୁ, ଯାଜପୁର ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବଡ଼ଚଣାରୁ। ତ ଅନ୍ୟପଟେ ଦେଖିବା କି ଯେତେବେଳେ 6 6 ଥରର ବିଧାୟକ ଅମର ଶତପଥୀଙ୍କ ଗଡ଼ରୁ ସିଟ୍ରୁ ବର୍ଷାଙ୍କୁ ଟିକେଟ ମିଳିଛି ଏବଂ ବର୍ଷା ମଧ୍ୟ ମା ଚଣ୍ଡୀଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ମଇଦାନକୁ ଓହ୍ଲାଇବା ପାଇଁ ପୁରାପୁରି ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲେଣି। ଏବଂ ଏ କ୍ଷେତ୍ରରେ ବିଜୁ ଜନତା ଦଳ ନୂଆ ଷ୍ଟ୍ରାଟେଜି କରିଛି, ଗୋଟେ ପଟେ ମହିଳା ଚେହେରା, ଅନ୍ୟପଟେ ଯୋଉ ଅସନ୍ତୋଷ ରହିଛି ତାକୁ ମ୍ୟାନେଜ କରିବାକୁ ଦଳ ଇଏ ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇଛି ବୋଲି କୁହାଯାଇପାରିବ। ସେହିପରି ଯେତେବେଳେ ଆଉ ଜଣେ ପ୍ରାର୍ଥୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଯୋଦ୍ଧା, ଆମେ କହିପାରିବା ଦକ୍ଷ ଯୋଦ୍ଧା ହେଉଛନ୍ତି ଅମର ନାୟକ। ଅମର ନାୟକ ଯେତେବେଳେ ତାଙ୍କ ବିପକ୍ଷରେ ବର୍ଷା ପ୍ରିୟଦର୍ଶିନୀ, କୁହାଯାଉଛି ଯୋଉ ଅମର ନାୟକଙ୍କର ଯୋଉ ଲୋକପ୍ରିୟତା, ତାଙ୍କର ଜଣେ ଦକ୍ଷ ସଂଗଠକ ଭାରତୀୟ ଜନତା ପାର୍ଟିର। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଚଣ୍ଡିଖୋଲରେ ବିଶାଳ ସମାବେଶ କରିଥିଲେ, ତାପରେ ଅମର ନାୟକଙ୍କୁ ପ୍ରାର୍ଥୀ କରାଯାଉଛି। ଏ କ୍ଷେତ୍ରରେ ଯୋଉ ପାରା ଡ୍ରପିଂ କଥା କହିବା, ତାକୁ ଚେକ୍ ଦେବାକୁ ହୁଏତ ବର୍ଷାଙ୍କୁ ପ୍ରାର୍ଥୀ କରାଯାଉଛି। ତ ଅନ୍ୟପଟେ ଦେଖିବା କି ଅମର ନାୟକ ଦକ୍ଷ ସଂଗଠକ, ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ଧରିକି ତାଙ୍କର ବେଶ ଦବଦବା ରହିଛି। ଏବଂ ସବୁଠାରୁ ବଡ଼ କଥା, ଗତ 2019 ନିର୍ବାଚନରେ ମାତ୍ର ଦେଖିବା କି 1485ରୁ ଭୋଟରେ ସେ ପରାସ୍ତ ହୋଇଥିଲେ ଅମର ଶତପଥୀଙ୍କ ଠାରୁ। ଅର୍ଥାତ୍ ଗୋଟେ କହିପାରିବା ସେଠି ଗୋଟେ 2019ରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା ଅମର ଶତପଥୀ ବନାମ ଅମର ନାୟକ। ଏବଂ ଅମର ନାୟକଙ୍କର ଗୋଟେ ଦକ୍ଷ ସଂଗଠନ ମଧ୍ୟ ରହିଛି, ତାଙ୍କର ମଧ୍ୟ ବେଶ ଦବଦବା ରହିଛି। ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି କି ଫାଇଟ୍ ନିଶ୍ଚିତ ଭାବରେ ଗୋଟେ ଜୋରଦାର ହେବ, ଯେହେତୁ ଗତ ଥର ମାତ୍ର ଭୋଟର ଯେଉଁ ରହିଛି ପରସେଣ୍ଟେଜ ତାପରେ ଦେଖନ୍ତୁ ମାତ୍ର ପ୍ରତିଶତ କମ୍ ଥିଲା ଏବଂ ୟାର ଭିତରେ 1485 ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପରାସ୍ତ ହୋଇଥିଲେ। ଏଥର କଡ଼ା ଟକ୍କର ହେବ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ମିଳିବା ପରେ ବର୍ଷା ବର୍ତ୍ତମାନ ସମୟରେ ନବୀନ ନିବାସ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାକୁ ବର୍ତ୍ତମାନ ସମୟରେ ନବୀନ ନିବାସରେ ପହଞ୍ଚିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ବର୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବାକୁ ପହଞ୍ଚିଛନ୍ତି। ଇଏ ହେଉଛି ନବୀନ ନିବାସ ପରିସରର ଭିଜୁଆଲ ଆପଣଙ୍କ ସାମ୍ନାକୁ ଦେଖାଉଛୁ। ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ପହଞ୍ଚିଛନ୍ତି ନବୀନ ନିବାସ ପରିସରରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବର୍ଷା ପ୍ରିୟଦର୍ଶିନୀ। ଯେହେତୁ ବଡ଼ଚଣାରୁ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି, ଦଳ ଟିକେଟ୍ ଦେଇଛି, ନୂଆ ସରପ୍ରାଇଜ କାର୍ଡ ଭାବରେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ସମସ୍ତଙ୍କୁ ଆଣି ବିଜେଡି ସୁପ୍ରିମୋ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ପହଞ୍ଚିଛନ୍ତି ନବୀନ ନିବାସ ପରିସରରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଏବଂ ଇଏ ହେଉଛି ନବୀନ ନିବାସ ବାହାରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସମୟରେ ନବୀନ ନିବାସ ଭିତରକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବାକୁ। ଯେହେତୁ ଜଣେ ମହିଳା ଚେହେରା ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସମାଜସେବୀ, ସେ କ୍ଷେତ୍ରରେ ଦଳ ତାଙ୍କୁ ଭରସା କରିଛି ଏବଂ 3 ଦିନ ପୂର୍ବରୁ ସେ ବିଜେଡିରେ ସାମିଲ ହୋଇଥିଲେ। ବିଜେଡିରେ ସାମିଲ ହେଉ ହେଉ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ କି ବର୍ଷା ଏବଂ ଷ୍ଟାର ପ୍ରଚାରକ ହେବେ କି, ଏମିତି ଅନେକ ଦେଖିବା କି ଆଲୋଚନା କରାଯାଉଥିଲା, କିନ୍ତୁ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ବିଜେଡି ସୁପ୍ରିମୋ, ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ପରି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ଦଳ ପ୍ରାର୍ଥୀ କରାଯାଇଛି। ଅର୍ଥାତ୍ ଗୋଟେ ଯେଉଁ ଅସନ୍ତୋଷ ଥିଲା, ରାଜନାରାୟଣଙ୍କ କଥା କୁହନ୍ତୁ, ଅମର ଶତପଥୀଙ୍କ କଥା କୁହନ୍ତୁ, ଜନ୍ମେଞ୍ଜୟ ଲେଙ୍କା ମଧ୍ୟ ରେସ୍ରେ ଥିଲେ, ସବୁ ଦେଖିବା କି କାଉଣ୍ଟର କରିବାକୁ ବର୍ଷାଙ୍କ ଭଳି ଜଣେ ଚେହେରାଙ୍କୁ ଦଳ ସାମ୍ନାକୁ ଆଣିଛି। ଏବଂ ବର୍ତ୍ତମାନ ନବୀନ ନିବାସ ପରିସର ଦୃଶ୍ୟ ଆପଣ ଭିଜୁଆଲ ଦେଖିପାରୁଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁକି ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ କୃତଜ୍ଞତା ଜଣାଇବେ। ନଭେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ପ୍ରାର୍ଥୀ କରିକି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଏବଂ ନବୀନ ନିବାସ ପରିସରରେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଛନ୍ତି କୃତଜ୍ଞତା ଜଣାଇବାକୁ, କାହିଁକି ନା ବର୍ଷାଙ୍କ ପାଇଁ ଇଏ ଥିଲା ଗୋଟେ ବଡ଼ ସରପ୍ରାଇଜ।
ଦେଖନ୍ତୁ, ଗତକାଲି ଯେତେବେଳେ ଟିକେଟ୍ ଘୋଷଣା ହେଲା, ବର୍ଷା ତାପରେ ମା କଟକ ଚଣ୍ଡୀଙ୍କ ମନ୍ଦିରକୁ ଆସିଲେ ଏବଂ ଏଠି ଦର୍ଶନ କଲେ। ଏଠି ଯେତେବେଳେ ଆମେ ତାଙ୍କୁ ପଚାରିଲୁ, ବହୁତ ମାପି ଚୁପିକି ଅଳ୍ପ କଥାବାର୍ତ୍ତା କଲେ। ତେଣୁ ଏବେ ଆମେ ଆଶା କରୁଥିଲୁ ଯେ ପ୍ରଥମେ ସେ ନବୀନ ନିବାସ ଯିବେ ଏବଂ ତାପରେ ଗଣମାଧ୍ୟମ ପ୍ରତିକ୍ରିୟା ଦେବେ, କିନ୍ତୁ ସେ କାଲି ପ୍ରଥମେ ମାଙ୍କର ଦର୍ଶନ କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଏବଂ ଏବେ ନବୀନ ନିବାସ ଯାଇଛନ୍ତି। ନିହାତି ଏବେ ମୁଖ୍ୟମନ୍ତ୍ରୀଙ୍କୁ ସେ କୃତଜ୍ଞତା ଜ୍ଞାପନ କରିବେ ଏବଂ ଗତକାଲି ମଧ୍ୟ ତାଙ୍କର ପ୍ରଥମ ପ୍ରତିକ୍ରିୟାରେ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେ ଆସ୍ଥାକୁ ସେ ପାଳନ କରିବା ପାଇଁ ବା ଆସ୍ଥାକୁ ନିଭେଇବା ପାଇଁ ନିଜ ତରଫରୁ 100% ଚେଷ୍ଟା କରିବା କଥା କହିଥିଲେ। ଆଜି ନିହାତି ଏବେ ଅଫିସିଆଲି ଯେତେବେଳେ କହିବା ଯେ ଭେଟିବାକୁ ଯାଉଛନ୍ତି, ଏଇଠି ଗୋଟେ ବଡ଼ ଜିନିଷ ମଧ୍ୟ ଘଟିବାକୁ ଅଛି। ଯେହେତୁ ଆପଣ ଜାଣିଛନ୍ତି, ଅମର ଶତପଥୀ ଯିଏକି 6 6 ଥର ବିଧାୟକ ବଡ଼ଚଣାରୁ, ତାଙ୍କୁ ଦଳ ଏଥରକ ଟିକେଟ୍ ଦେଇନାହିଁ, ବରଂ ଗୋଟେ ନୂଆ ପ୍ରାର୍ଥୀ ଭାବେ ବର୍ଷା ପ୍ରିୟଦର୍ଶିନୀକୁ ଟିକେଟ୍ ଦେଇଛି। ବର୍ଷା ପ୍ରିୟଦର୍ଶିନୀ ଯିଏକି ବଡ଼ଚଣା ନିର୍ବାଚନ ମଣ୍ଡଳୀ ସହିତ ଦୂର ଦୂର ପର୍ଯ୍ୟନ୍ତ ତାଙ୍କର ସମ୍ପର୍କ ନଥିଲା, କିନ୍ତୁ ରାଜନୈତିକ ପୃଷ୍ଠଭୂମି କିଛି ଏମିତି ତିଆରି ହେଲା ଯାହାଫଳରେ କି ବାହାରୁ ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ କି ଦଳ ଚିନ୍ତା କଲା ଏବଂ ସେ କ୍ୟାଣ୍ଡିଡେଟ୍କୁ କେମିତି ବିଜୟ ଲାଭ କରାଯାଇପାରିବ ସେ ନେଇ ମଧ୍ୟ ଦଳ ରଣନୀତି ପ୍ରସ୍ତୁତ କରିସାରିଛି। କିନ୍ତୁ ଏବେ ବଡ଼ କଥା ହେଉଛି, ଅସନ୍ତୋଷ ସ୍ଥାନୀୟ ଅଞ୍ଚଳରେ ରହିଛି। ଏକାଧିକ ଆଶାୟୀ ପୂର୍ବରୁ ଥିଲେ। ଯଦି ଆମେ ଜନ୍ମେଜୟ ଲେଙ୍କାଙ୍କ କଥା କହିବା କିମ୍ବା ରାଜ ମହାପାତ୍ରଙ୍କ କଥା କହିବା, ସେମାନେ ଆଶାୟୀ ଥିଲେ। ତାଙ୍କ ବାଦ ଯେହେତୁ ଜଣେ କ୍ୟାଣ୍ଡିଡେଟ୍କୁ ଦିଆଯାଇଛି, ତେଣୁ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ କି ଯେଉଁ ଛାମୁଆ ରହିଛନ୍ତି ନେତୃମଣ୍ଡଳୀ, ସେମାନଙ୍କର ଉଦ୍ୟମ ରହିଛି। ତେବେ ଗତକାଲି ମଧ୍ୟ ଯେତେବେଳେ ବର୍ଷାଙ୍କ ଟିକେଟ୍ ଡିକ୍ଲେୟାର ହେଲା, ସେତେବେଳେ ଏକଥା ମଧ୍ୟ ଆମେ ସ୍ପଷ୍ଟ କରିଥିଲୁ, ବର୍ଷା ନିର୍ବାଚନ ପ୍ରଚାର ପାଇଁ କ୍ଷେତ୍ରକୁ ଓହ୍ଲାଇବା ପୂର୍ବରୁ ବା ଫିଲ୍ଡକୁ ଓହ୍ଲାଇବା ପୂର୍ବରୁ ବା ନିର୍ବାଚନ ମଣ୍ଡଳୀକୁ ଯିବା ପୂର୍ବରୁ ଯେଉଁ ଅସନ୍ତୋଷ ରହିଛି, ଯେଉଁ ମନୋମାଳିନ୍ୟ ରହିଛି, ସେ ମନୋମାଳିନ୍ୟକୁ ପ୍ରଥମେ ଦୂର କରାଯିବ ଏବଂ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲି ମଧ୍ୟ ଯେତେବେଳେ ଅମର ଶତପଥୀଙ୍କୁ ମାଇନସ୍ କରିକି ଦଳ ବର୍ଷାଙ୍କୁ ଟିକେଟ୍ ଦେଲା। ତାପରେ ଅମର ଶତପଥୀଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର କିଛି କର୍ମୀ, କିଛି ସମର୍ଥକ ବଡ଼ଚଣାରୁ ଯାଇ ସେଠି ଆଲୋଚନା କରିଥିଲେ ଏବଂ ଅମର ଶତପଥୀ ସିଧାସଳଖ କିଛି ନ କହିଲେ ମଧ୍ୟ ତାଙ୍କ କଥାରୁ ଲାଗୁଥିଲା କିଛି ନା କିଛି ଅସନ୍ତୋଷ।
ନଭେଶ, ଦେଖିବା କି ଅନେକ ଆଶାୟୀ ଥିଲେ ବଡ଼ଚଣାରୁ। ବଡ଼ଚଣା ବିଜେଡି ରାଜନୀତିରେ ଯେତେବେଳେ ଧାର ଧରୁନଥିବା ଜଣଙ୍କୁ ପ୍ରାର୍ଥୀ କରି ଦଳୀୟ ଯୋଉ ଅନ୍ତର୍କନ୍ଦଳକୁ ମ୍ୟାନେଜ କରିବା ପାଇଁ ସୁପ୍ରିମୋ ଏଠି ଅଭିନେତ୍ରୀ ବର୍ଷାଙ୍କୁ ଟିକେଟ ଦେଇଥିବା କଥା କୁହାଯାଉଛି, ଏହାର ଫଳ ପ୍ରକୃତରେ କଣ ହେବ? ଟିକେଟ ଲବିରେ ଥିବା ତିନି ନେତା ଗ୍ରାଉଣ୍ଡରେ ବର୍ଷାଙ୍କୁ ସମର୍ଥନ ଦେବେ ନା ନାହିଁ, ନା ବିଜେପିର ଟାଣୁଆ ନେତା ଅମର ନାୟକଙ୍କୁ କିଭଳି ସାମ୍ନା କରିବେ ନବାଗତ ବର୍ଷା ପ୍ରିୟଦର୍ଶିନୀ, ଆକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏ ଯୋଉ ଅନ୍ତର୍କନ୍ଦଳକୁ ମ୍ୟାନେଜ କରିବା ପାଇଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଯୋଉ ଷ୍ଟ୍ରାଟେଜି ଆପଣେଇଛି ଏବଂ ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ କୁହାଯିବ, ସେ କ୍ଷେତ୍ରରେ ଦଳ ମ୍ୟାନେଜ କରିପାରିବ ତ? ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିପାରେ କି?
ଦେଖନ୍ତୁ, ଏ ଯଦି ପ୍ରଶ୍ନ ଉତ୍ତରକୁ ଆମେ ଯିବା ତେବେ କିଛି 5 ବର୍ଷ ତଳକୁ ଫେରିବାକୁ ପଡ଼ିବ, ଅର୍ଥାତ୍ 2019ର ନିର୍ବାଚନର ଫଳାଫଳକୁ ଦେଖିବାକୁ ପଡ଼ିବ। ଅମର ନାୟକ ଯିଏକି ସେତେବେଳେ ବିଜେପିରୁ ପ୍ରତିନିଧିତ୍ୱ କରିଥିଲେ, ସିଧାସଳଖ ଫାଇଟ୍ ଦେଇଥିଲେ ଅମର ଶତପଥୀଙ୍କୁ ଏବଂ ଅମର ଶତପଥୀଙ୍କର ବିଜୟ ଯେଉଁ ପରସେଣ୍ଟେଜ ବହୁତ କମ୍ ଥିଲା, ମାତ୍ର 1485 ଖଣ୍ଡ ଭୋଟରେ ସେ ବିଜୟ ହୋଇଥିଲେ। ଏବଂ ତା ପରଠାରୁ ଅମର ଶତପଥୀଙ୍କର ଆପଣ ମଧ୍ୟ ଦେଖିଥିବେ ଯେ ସେ ଜଣେ ବହୁତ ବଡ଼ ନେତା, କିନ୍ତୁ ତାଙ୍କର ଗଣମାଧ୍ୟମରେ ଆସିବା କିମ୍ବା କୌଣସି ବଡ଼ ଧରଣର ରାଜନୈତିକ ସମ୍ମିଳନୀରେ ଯୋଗ ଦେବା ଇତ୍ୟାଦି ନଥିଲା। ଦଳର ତୃଣମୂଳ ସ୍ତରରେ ତାଙ୍କର ହୁଏତ ଟିକେ ହୋଲ୍ଡ ଢିଲା ହୋଇଥିବ। ଅପରପକ୍ଷେ ଜନ୍ମେଜୟ ଲେଙ୍କା ଯିଏକି କଂଗ୍ରେସର ପ୍ରାର୍ଥୀ ଥିଲେ 2014 ମସିହାରେ, ସେତେବେଳେ ତାଙ୍କର ଭୋଟ ପରସେଣ୍ଟେଜ ବହୁତ ଅଧିକା ଥିଲା ଏବଂ ସେ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଭାବେ ପାଖାପାଖି 32,000 ଭୋଟ।
ତ ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଯେତେବେଳେ ବର୍ତ୍ତମାନ ବର୍ଷା କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ନବୀନ ନିବାସ ପରିସରରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଧନ୍ୟବାଦ ଦେବେ। ଯଦି ବଡ଼ଚଣା ନିର୍ବାଚନ ମଣ୍ଡଳୀ କଥା କହିବା, 1990ରୁ 2004 ଏବଂ 2009ରୁ 2024 ମୋଟ 6 ଥର ବିଧାୟକ ରହିଥିବା ଅମର ଶତପଥୀଙ୍କ ଟିକେଟ୍ ଏଥର କାଟି ଦେଇଛି ବିଜେଡି ଏବଂ ଅମରଙ୍କ ସ୍ଥାନରେ ବର୍ଷାଙ୍କୁ ସାମ୍ନାକୁ ଆଣିଛି ଦଳ। ବର୍ଷାଙ୍କ ପ୍ରାର୍ଥୀତ୍ୱକୁ ନେଇକି ବଡ଼ଚଣା ବିଜେଡିରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି। ବର୍ଷା ବିପୁଳ ଭୋଟରେ ବିଜୟୀ ହେବେ ବୋଲି ବଡ଼ଚଣାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଧ୍ୟ କହିଛନ୍ତି। ୟାର ଭିତରେ ରାଜନୈତିକ ବାତାବରଣ ମଧ୍ୟ ଉଷ୍ମ ହେଉଛି ଏବଂ ଏ କଥା ମଧ୍ୟ କୁହାଯାଉଛି, ଦଳୀୟ ଅନ୍ତର୍କନ୍ଦଳକୁ ମ୍ୟାନେଜ କରିବାକୁ ବିଜେଡି ସୁପ୍ରିମୋ ଏଠି ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି, ନୂଆ ଗୋଟି ଚାଳନା କରିଛନ୍ତି ଏବଂ ଜଣେ ମହିଳା ଚେହେରା, ସମାଜସେବୀ ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ କିଭଳି ଭାବରେ ବର୍ଷାଙ୍କୁ ଦଳ ମଇଦାନକୁ ମଧ୍ୟ ଆଣିଥିଲା। ଯଦିଓ ପ୍ରତ୍ୟକ୍ଷ ରାଜନୀତିରେ ବର୍ଷା ନଥିଲେ, କିନ୍ତୁ ଷ୍ଟାର କ୍ୟାମ୍ପେନର ଭାବରେ ବର୍ଷା ମଧ୍ୟ ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ବିଜୁ ଜନତା ଦଳର ପ୍ରଚାର ମଧ୍ୟ କରିଛନ୍ତି। ଏ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଦେଖିବା କି କେମିତି ଫାଇଟ୍ ରହିବ, ତାପରେ ସମସ୍ତଙ୍କ ନଜର ରହୁଛି। ପୁଣି ଥରେ ଫେରିବା ନଭେଶଙ୍କ ପାଖକୁ। ନଭେଶ, ତ ଜଣେ ମହିଳା ଚେହେରା ହେଉଛନ୍ତି ବର୍ଷା ଏବଂ ସମାଜସେବୀ ଭାବରେ ବର୍ଷାଙ୍କର ମଧ୍ୟ ସୁଖ୍ୟାତି ରହିଛି। ତ ଏ କ୍ଷେତ୍ରରେ ଆମେ ପୂର୍ବରୁ ଦେଖିଛୁ, ବର୍ଷା ପ୍ରିୟଦର୍ଶିନୀ ପଞ୍ଚାୟତ ଇଲେକ୍ସନ କଥା କୁହନ୍ତୁ କି ପୌର ନିର୍ବାଚନ ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ କି ମଧ୍ୟ ମଇଦାନକୁ ଓହ୍ଲାଇଥିଲେ। ଏଥର ଆପଣ ଦେଖନ୍ତୁ କେମିତି ଫାଇଟ୍ ହେବ ବୋଲି ଆକଳନ କରାଯାଉଛି, କାହିଁକି ନା ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେତେବେଳେ ବିଶାଳ ଜନସଭା ପରଠାରୁ ଭାରତୀୟ ଜନତା ପାର୍ଟି ବଢୁଥିବା ଯୋଉ ଜନମତ ଚର୍ଚ୍ଚା ଭିତରେ ବିଜେପି ମଧ୍ୟ ଗତଥରର ପ୍ରାର୍ଥୀ ଅମର କୁମାର ନାୟକଙ୍କୁ ଟିକେଟ ଦେଉଛି ଏବଂ ସେଥିପାଇଁ ଦେଖି ମଧ୍ୟ ଏ କ୍ଷେତ୍ରରେ ରାଜନୀତିର ଯେତେବେଳେ ନୂଆ ଗୋଟେ ଷ୍ଟ୍ରାଟେଜି ଆପଣା ଯାଉଛି ବିଜୁ ଜନତା ଦଳ, ଏଥର ଫାଇଟ୍ କେମିତି ହେବ ବୋଲି ଆପଣ ଭାବୁଛନ୍ତି ଏବଂ ସମୀକରଣ ପ୍ରକୃତରେ କଣ କହୁଛି?
ଦେଖନ୍ତୁ, ଫାଇଟ୍ ଯଦି କହିବା ସ୍ୱାଗତିକା, ବହୁତ କଡ଼ା ରକମର ହେବ ଏବଂ ମୁହାଁମୁହିଁ ସିଧାସଳଖ ଟକ୍କର ଦେବେ। କଂଗ୍ରେସ ଅବଶ୍ୟ ତାର ପ୍ରାର୍ଥୀ ସେଠି ଘୋଷଣା କରିନାହିଁ, ଯେହେତୁ ଜନ୍ମେଜୟ ଲେଙ୍କା ଯିଏକି କଂଗ୍ରେସରେ ଥିଲେ ସେ ବିଜେଡି ଜଏନ୍ କରିସାରିଛନ୍ତି। କଂଗ୍ରେସର ପ୍ରାର୍ଥୀ କିଏ ହେବେ ସେଇଟା ଏତେ ମ୍ୟାଟର କରୁନାହିଁ, କିନ୍ତୁ ସିଧାସଳଖ ଅମର ନାୟକ ଯିଏକି ବିଜେପିର ସେଠି ପ୍ରତିନିଧି ଅଛନ୍ତି ବା ବିଜେପିର ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ସିଧାସଳଖ ଟକ୍କର, ସିଧାସଳଖ ମୁକାବିଲା ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ହିଁ ହେବ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବ୍ୟାକ୍ କରିବା ପାଇଁ ବା ତାଙ୍କୁ ସପୋର୍ଟ ଦେବା ପାଇଁ ଗୋଟେ ବହୁତ ବଡ଼ ରଣନୀତି ନେଇକି ଦଳ ଓହ୍ଲେଇଛି। ସେ ରଣନୀତି ବାବଦରେ ବର୍ତ୍ତମାନ ବି ବେଶୀ କିଛି ସ୍ପଷ୍ଟ ନାହିଁ, କିନ୍ତୁ ହଁ, ଗୋଟେ କଥା ଆମେ କହିପାରିବା, ଯେହେତୁ ପ୍ରଣବ ପ୍ରକାଶ ଦାସଙ୍କର ଜିଲ୍ଲା ସେଇଟା, ନିଜେ ବିଜେପିର ସାଂଗଠନିକ ସମ୍ପାଦକଙ୍କର ହୋଲ୍ଡ ରହିଛି ସବୁଯାକ ନିର୍ବାଚନ ମଣ୍ଡଳୀ, 7ଟି ଯାକ ନିର୍ବାଚନ ମଣ୍ଡଳୀ ଯାଜପୁରରେ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜେଡିର ଗୋଟେ ଗଡ଼ ବୋଲି କହିପାରିବା। ଅନେକ ଦିନ ତଳେ, ଅନେକ ବର୍ଷ ତଳେ ବା ବହୁ ଦଶନ୍ଧି ତଳେ ସେଠି ଅନ୍ୟ ଦଳଙ୍କର କିଛି ସ୍ଥିତି ଥିଲା, ଏବେ କିନ୍ତୁ ବିଜେଡିର ଗଡ଼ ଥିଲା। କିନ୍ତୁ ସେଇ ଗଡ଼ରେ ଏବେ କହିବା ଯେ ବିଜେପି ତାର ପଦଧ୍ୱନି ଗତ 5 ବର୍ଷ ତଳୁ ଦେଇସାରିଛି। ଗତ 5 ବର୍ଷ ତଳେ ବହୁତ ଭଲ ଧରଣର ଫାଇଟ୍ ହୋଇଥିଲା, 60,000 ପାଖାପାଖି ଭୋଟ ପାଇଥିଲେ ଅମର ନାୟକ। ତେବେ ଏଇ ଯୋଉ ବ୍ୟବଧାନ ଥିଲା ଅମର ନାୟକର ଅମର ଶତପଥୀଙ୍କ ଠାରୁ ପରାଜୟର ମାତ୍ର 1485, ଏଇ 5 ବର୍ଷ ଭିତରେ ନିହାତି ଭାବେ ଅମର ନାୟକ ତାଙ୍କ ସଂଗଠନକୁ ମଜବୁତ କରିଛନ୍ତି ଏବଂ ଅମର ଶତପଥୀଙ୍କର ପପୁଲାରିଟି ମଧ୍ୟ ଡାଉନ ହୋଇଛି, ଯୋଉଥିପାଇଁ କି ଅମର ନାୟକଙ୍କର କହିବା ଯେ ପପୁଲାରିଟି ଅଧିକା ରହିଛି ଏବଂ ତାକୁ କାଉଣ୍ଟର କରିବା ପାଇଁ ବର୍ଷାକୁ ନେଇଯାଇଛି। ଏବଂ ବର୍ଷା ଆପଣ ଯେମିତି କହୁଥିଲେ ଜଣେ ଅଭିନେତ୍ରୀ ଏବଂ ଜଣେ ସମାଜସେବୀ ମଧ୍ୟ, ରାଜନୀତି ସହିତ ତାଙ୍କର ସମ୍ପର୍କକୁ ଆମେ ଯଦି ଦେଖିବା ତେବେ ସେ ପ୍ରତ୍ୟକ୍ଷ ରାଜନୀତିକୁ ହୁଏତ ପ୍ରଥମ ତାଲାଗି ଆସୁଛନ୍ତି, କିନ୍ତୁ ଲଗାତାର ଯଦି ଆମେ ଦେଖିବା 2 ଦଶନ୍ଧି ଧରି ବର୍ଷା ନିର୍ବାଚନ ପ୍ରଚାରରେ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ପୂର୍ବରୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ 2009 ମସିହା କଥା ଯଦି କହିବା ସେତେବେଳେ କାଁ ଭାଁ ସେ ପ୍ରଚାର କରୁଥିଲେ, କିନ୍ତୁ 2014ରୁ ସେ ଏକ ପ୍ରକାର ବିଜେଡି ସହିତ ଜଡ଼ିତ ହୋଇକି ବିଜେଡିର ଯେଉଁ ରହିଛନ୍ତି ପ୍ରାର୍ଥୀ ତାଙ୍କ ସହିତ ସେ କ୍ୟାମ୍ପେନିଂ କରୁଥିଲେ। ଏବଂ ରାଜନୈତିକ ପରିବେଶ ଭିତରୁ ଯେହେତୁ ଆସୁଛନ୍ତି, ଯେହେତୁ ତାଙ୍କର ଏକ୍ସ ହଜବ୍ୟାଣ୍ଡ ଜଣେ ଏମପି ଥିଲେ, ତେଣୁ ସେପଟେ ପରିବାର ଭିତରେ ରାଜନୀତିରେ ମଧ୍ୟ କିଛି ସେ ଗୁଡ଼ ମନ୍ତ୍ର।
ନଭେଶ, ଆମେ ବର୍ଷାଙ୍କୁ ମଧ୍ୟ ଦେଖୁ ଆଗରୁ କ୍ରାଉଡ ପୁଲର ଭାବରେ ଦଳ ପାଇଁ ମଧ୍ୟ ପ୍ରଚାର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଏବେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଛନ୍ତି ବିଜେଡି ପାଇଁ କି। ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, ସବୁବେଳେ ଯେତେବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିକି ସମସ୍ତଙ୍କୁ ଚମକାଇ ଦିଅନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କର ଗୋଟି ଚାଳନା, ଯେତେବେଳେ ବର୍ଷାଙ୍କୁ ଆଣିଛନ୍ତି ପୁଣି ବଡ଼ଚଣା ପରି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ, ଇଏ ଜିଲ୍ଲା ଉପରେ କ'ଣ ପ୍ରଭାବ ପକାଇପାରେ? କାହିଁକି ନା ଗେମ୍ ଚେଞ୍ଜର ହେବେ କି ବର୍ଷା?
ଦେଖନ୍ତୁ, ଜିଲ୍ଲା ଉପରେ ତ ପ୍ରଭାବ କଥା ଆମେ ବିଶେଷ କିଛି କହିପାରିବାନି, କାରଣ ବର୍ଷାଙ୍କୁ ଆମେ ଅନୁମାନ କରୁନାହୁଁ ଯେ ବଡ଼ଚଣା ବାଦ ଅନ୍ୟ କୌଣସି ଜାଗାକୁ କ୍ୟାମ୍ପେନ୍ ପାଇଁ ଦଳ ନେଇପାରେ। ହୁଏତ କାଁ ଭାଁ ଗୋଟେ ଦୁଇଟା ଜାଗାରେ ଦେଖିବାକୁ ମିଳିପାରେ, କିନ୍ତୁ ବର୍ଷାଙ୍କର ମୁଖ୍ୟ ଫୋକସ୍ ରହିବ ବଡ଼ଚଣା। କାରଣ ଯଦି ବର୍ଷାଙ୍କର ଏଠୁ ଟିକେ ନଜର ହଟୁଛି କିମ୍ବା ବିଜେଡିର ନଜର ହଟୁଛି, ତେବେ ବିଜେଡି ପାଇଁ ଏହା ବହୁତ ଘାତକ ସାବ୍ୟସ୍ତ ହୋଇପାରେ। କାରଣ ଅମର ନାୟକ କହିବା ତାଙ୍କର ସେ ଯେଉଁ ରହିଛି ଗୋଟି ଚାଳନା ସେ ବହୁତ ପୂର୍ବରୁ କରିସାରିଛନ୍ତି। ତେଣୁ ବର୍ଷାଙ୍କୁ ଅନୁମାନ ବି କରାଯାଇ ପାରୁନାହିଁ ଯେ ବଡ଼ଚଣାରୁ ଦଳ ଡାଇଭର୍ଟ କରିବ। ବଡ଼ଚଣାର ପ୍ରତିଟି ଗାଁ, ପ୍ରତିଟି ପଞ୍ଚାୟତର ପ୍ରତିଟି ଗାଁକୁ ଯେମିତି ବର୍ଷା ଯାଇପାରିବେ ସେ ନେଇକି ବିଜେଡି ତାର ରଣନୀତି ପ୍ରସ୍ତୁତ କରିଛି। ଏବଂ ଯେହେତୁ ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟଦାନ ଯଦି କହିବା ତାହା ସପ୍ତମ ପର୍ଯ୍ୟାୟରେ ବା ଶେଷ ପର୍ଯ୍ୟାୟ ରହିଛି ଏବଂ ସମୟ ବର୍ତ୍ତମାନ ରହିଛି ଆସନ୍ତା ମାସ 7 ତାରିଖରେ କହିବା ଯେ ନୋମିନେସନ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଗୋଟେ ପାଖାପାଖି 17-18 ଦିନର ସମୟ ବର୍ଷାଙ୍କ ପାଖରେ ରହିଛି। ନୋମିନେସନ ଦାଖଲ କରିବା ପୂର୍ବରୁ ସେ ନିଜକୁ ଆଗେ।
ତ ନିଶ୍ଚିତ ଭାବରେ ଦେଖିବା କି ଯେଉଁଭଳି ଭାବରେ ଆପଣ କହୁଛନ୍ତି ଗୋଟେ କଡ଼ା ଫାଇଟ୍ ହେବ, କାହିଁକି ନା ବଡ଼ଚଣାରେ ଆମେ ଗତ ଥର ମଧ୍ୟ ଦେଖିଥିଲୁ ଗୋଟେ କଡ଼ା ପ୍ରତିଦ୍ୱନ୍ଦିତା ହେଇଥିଲା ଏବଂ କଡ଼ା ଟକ୍କର ଭିତରେ ଅମର ଶତପଥୀ ବିଜେଡିର ଯିଏକି ପ୍ରାର୍ଥୀ ସେ ମଧ୍ୟ ବିଜୟ ହାସଲ କରିଥିଲେ, କିନ୍ତୁ ଭୋଟର ବ୍ୟବଧାନ ଥିଲା 1485, ମାତ୍ର 1500ରୁ କମ୍ ଭୋଟରେ ପରାସ୍ତ ହୋଇଥିଲେ ଅମର ନାୟକ। କିନ୍ତୁ ଏଇ 5 ବର୍ଷ ଭିତରେ ଅମର ନାୟକ ଯିଏକି ବିଜେପିର ଦକ୍ଷ ସଂଗଠକ ଯୋଦ୍ଧା, ତ ସେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଦେଖିବା କି ନୂଆ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ୟାର ଭିତରେ ସଂଗଠନକୁ ସୁଦୃଢ଼ କରିଛନ୍ତି। ଏବଂ ଅନ୍ୟପଟେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେଉଁଭଳି ଭାବରେ ଉତ୍ସାହ ରହିଛି, ଆମେ ଦୁଇ ଜଣ ପ୍ରାର୍ଥୀଙ୍କ କଥା ନେଇକି ଆନାଲିସିସ୍ କରୁଛେ, ବିଶ୍ଳେଷଣ କରୁଛେ। ଯେତେବେଳେ ଅମର ନାୟକ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯୋଦ୍ଧା ଅଛନ୍ତି, ଅନ୍ୟପଟେ ବର୍ଷାଙ୍କୁ ମହିଳା ଚେହେରା ଭାବରେ ସାମ୍ନାକୁ ଆଣିଛି ବିଜୁ ଜନତା ଦଳ। ଏ କ୍ଷେତ୍ରରେ ପ୍ରକୃତରେ ଗେମ୍ ଚେଞ୍ଜର ହେବେ କି ବର୍ଷା? ଏଥର ବଡ଼ଚଣାରେ ଗୋଟେ ନୂଆ ସମୀକରଣ କିଛି ଦେଖିବାକୁ ମିଳିପାରେ କି? କାହିଁକିନା ଯେତେବେଳେ ଦଳୀୟ ଅନ୍ତର୍କନ୍ଦଳକୁ ମ୍ୟାନେଜ କରିବାକୁ ଦଳ ନୂଆ ଷ୍ଟ୍ରାଟେଜି ଆପଣାଇଛି, ଯେତେବେଳେ ରେସ୍ରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ଅମର ଶତପଥୀ ତାଙ୍କ ପୁଅଙ୍କ ପାଇଁ ଲବି କରୁଥିଲେ, ଅନ୍ୟପଟେ କିଛି ଦିନ ପୂର୍ବରୁ କଂଗ୍ରେସ ଛାଡ଼ିକି ରାଜନାରାୟଣ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି, ସେ ମଧ୍ୟ ଟିକେଟ୍ ଆଶାୟୀ ଥିଲେ। ତା ସହିତ ଆହୁରି ମଧ୍ୟ ଅନେକ ରେସ୍ରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। ଜନ୍ମେଞ୍ଜୟ ଲେଙ୍କା ଯିଏକି 2019 ନିର୍ବାଚନ ସମୟରେ କଂଗ୍ରେସ ଛାଡ଼ିକି ବିଜେଡିରେ ସାମିଲ ହୋଇଥିଲେ, ସେ ମଧ୍ୟ ପୂର୍ବରୁ ନିର୍ବାଚନ ଲଢ଼ିଛନ୍ତି, ସେ ମଧ୍ୟ ଆଶାୟୀ ଥିଲେ। ଆଶାୟୀଙ୍କର ଗୋଟେ ଲମ୍ବା ଲିଷ୍ଟ ଥିଲା, ତ ଅନ୍ତର୍କନ୍ଦଳ ଭିତରେ ଦଳୀୟ ଅନ୍ତର୍କନ୍ଦଳ ମଧ୍ୟ ଥିଲା, ତା ସତ୍ତ୍ୱେ ମଧ୍ୟ ଦଳୀୟ ବିଜେଡି ସୁପ୍ରିମୋ ଏସବୁକୁ ମ୍ୟାନେଜ କରିବାକୁ ବର୍ଷାଙ୍କ ପରି ଜଣେ ଅଭିନେତ୍ରୀଙ୍କୁ ଏବଂ ତାଙ୍କୁ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିଛନ୍ତି। ଏ କ୍ଷେତ୍ରରେ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ମାରିକି ଚମକାଇ ଦେଇଥିବା ନବୀନଙ୍କ ଏଇ ଗୋଟି ଚାଳନା ଜିଲ୍ଲାର ରାଜନୀତି ଉପରେ ପ୍ରକୃତରେ ଗୋଟେ ବଡ଼ ପ୍ରଭାବ ପକାଇବ ବୋଲି ମଧ୍ୟ ଆଲୋଚନା ହେଉଛି।